ବ୍ୟାସକବି ଫକୀରମୋହନ ସେନାପତିଙ୍କ ଗଳ୍ପ ସଭ୍ୟ ଜମିଦାର ଆମେ ୟା ପୂର୍ବରୁ ପଢ଼ିଥିଲେ। ପ୍ରଥମେ ତ କିଛି ଚରିତ୍ର ବିଷୟରେ ଜାଣିଥିଲେ ସଭ୍ୟ ଜମିଦାର ଗଳ୍ପର, ଯାହା ଉଦ୍ଦେଶ୍ୟରେ ସଭ୍ୟ ଜମିଦାର ବୋଲି କୁହାଯାଇଛି। ବାବୁ ବଳରାମ ବଳଙ୍କ ବିଷୟରେ ଜାଣିଥିଲେ। ତାପରେ ବାବୁ ବଳରାମ ବଳ କଲିକତା ନେଇଯାଇଥିବା ଗୋପାଳର ଚରିତ୍ର ବିଷୟରେ ଜାଣିଥିଲେ। ଗୋପାଳର ପୁଅ ରାଜୀବ ଲୋଚନଙ୍କ ବିଷୟରେ ଜାଣିଥିଲେ କିଛି। ରାଜୀବ ଲୋଚନର ଶିକ୍ଷକ ଦେବୀ ଓଝା, ତାଙ୍କ ବିଷୟରେ ମଧ୍ୟ ଜାଣିଥିଲେ। ଆଉ ମା ସାଆନ୍ତାଣୀଙ୍କ ବିଷୟରେ ଜାଣିଥିଲେ, ରାଜୀବ ଲୋଚନଙ୍କର ମା ଓ ଗୋପାଳଙ୍କର ପତ୍ନୀ। ତତ୍ସହିତ ଆମେ ହରିବୋଲ ପଟ୍ଟନାୟକଙ୍କ ବିଷୟରେ ଜାଣିଥିଲେ। ରାଜୀବ ଲୋଚନ ଯାହାକୁ ଗାଁକୁ ଫେରିବା ପରେ ଶିକ୍ଷିତ ବ୍ୟକ୍ତି ବୋଲି ଭାବିଛନ୍ତି, ଜମିଦାର ପଦରେ ରଙ୍ଗାଧର ମହାନ୍ତିଙ୍କ ପରେ ତାଙ୍କୁ ନିୟୋଜିତ କରିଛନ୍ତି। ସଭାର ଦାୟିତ୍ୱ ମଧ୍ୟ ତାଙ୍କ ହସ୍ତରେ ପ୍ରଦାନ କରିଥିଲେ। ତାଙ୍କ ଦ୍ୱାରା, ତାଙ୍କ ସମ୍ପାଦକରେ ହିଁ ସଭା କାର୍ଯ୍ୟ କରାଯାଉଥିଲା। ରଙ୍ଗାଧର ମହାନ୍ତିଙ୍କ ବିଷୟରେ ମଧ୍ୟ ଜାଣିଥିଲେ। ସିଏ ଥିଲେ ମା ସାଆନ୍ତାଣୀଙ୍କ ବିଶ୍ୱସ୍ତ ପାଞ୍ଜିଆ। ତାପରେ ରାଜୀବ ବାବୁ ମକ୍ରା ମଲ୍ଲିକ, ଆସାମର ବବୁର୍ଚିଖାନାରେ କାମ କରୁଥିବା ମକ୍ରା ମଲ୍ଲିକ, ତାଙ୍କ ଝିଅ ନୟନତାରା ଦୁଃଖ ପାଶରାଙ୍କୁ ବିବାହ କରିଥିଲେ। ଏଇଭଳି କିଛି ଚରିତ୍ର ବିଷୟରେ ଜାଣିଥିଲେ। ଆଜି ଆମେ ଆଉ ଦୁଇଟି ନୂତନ ଚରିତ୍ର ବିଷୟରେ ଜାଣିବା, ରାଧି, ପଦି, ଉଭୟ ପୋଇଲି। ରାଧି ହେଲା ମା ସାଆନ୍ତାଣୀଙ୍କର ବିଶ୍ୱସ୍ତ ପୋଇଲି। ପୋଇଲି ଶବ୍ଦର ଅର୍ଥ ଦାସୀ ବା ଚାକର। ଆଉ ସେମିତି ପଦି ମଧ୍ୟ ସାଆନ୍ତାଣୀଙ୍କ ଜଣେ ଦାସୀ, ସେ ରୋଷେଇ କାମରେ ସାହାଯ୍ୟ କରୁଥିଲା। ଏଇଭଳି ଭାବରେ କିଛି ପୂର୍ବ କ୍ଲାସ୍ ଗୁଡ଼ିକରେ ଚରିତ୍ର ଗୁଡ଼ିକ ବିଷୟରେ ଶୁଣିଥିଲେ, ଜାଣିଥିଲେ। ଆଉ ପୂର୍ବ କ୍ଲାସ୍ରେ ଅଧ୍ୟୟନ କରିଥିଲେ କେମିତି ଗୋପାଳଙ୍କର ଏକ ଆକସ୍ମିକ ସନ୍ନିପାତ ବେମାରୀରେ ମୃତ୍ୟୁ ହେବା ପରେ ରାଜୀବଲୋଚନ ବିଭିନ୍ନ ପ୍ରକାର କୁସଂସ୍କାରପୂର୍ଣ୍ଣ କାର୍ଯ୍ୟଗୁଡ଼ିକୁ, ଯାହା ସମାଜରେ ପ୍ରଚଳିତ, ସେହି ସମାଜରେ ପ୍ରଚଳିତ ଥିବା କର୍ମଗୁଡ଼ିକ ଠାରୁ ବିଚ୍ୟୁତ ହୋଇ, ସେଗୁଡ଼ିକ ପ୍ରକୃତରେ କୁସଂସ୍କାର, ସେହି କର୍ମଗୁଡ଼ିକୁ ନ କରି ଅନ୍ୟ କର୍ମଗୁଡ଼ିକୁ କରିବା ପାଇଁ, ଯେମିତି ଦରିଦ୍ରମାନଙ୍କୁ ଅର୍ଥ ବିତରଣ କରିବା, ଡାକ୍ତରଖାନାରେ ଚାନ୍ଦା ଦେବା, ଏଇଭଳି ସବୁ ବିଭିନ୍ନ ପ୍ରକାର ଇଚ୍ଛା ପୋଷଣ କରିଥିଲେ। କିନ୍ତୁ ମହାଜନଙ୍କ ଇଙ୍ଗିତରେ ଏଇସବୁ କାର୍ଯ୍ୟଗୁଡ଼ିକ ହୋଇପାରିଲା ନାହିଁ। ମହାଜନ ଚାହିଁଲେ ଯେ ଗୋପାଳର ପୁଅ ହିସାବ ଶିଖୁ, ତେଣୁକରି ସେ ରାଜୀବକୁ ବ୍ୟବସାୟରେ ପୂରାଇବା ପାଇଁ ଚେଷ୍ଟା କଲେ, ବ୍ୟବସାୟ ଶିଖାଇବା ପାଇଁ ଚେଷ୍ଟା କଲେ। ମାତ୍ର ରାଜୀବ ବ୍ୟବସାୟ ଅପେକ୍ଷା ସଭା ସମିତିରେ ମନ ବଳାଇଲା, ସଭା ସମିତି ଗୁଡ଼ିକୁ ଛାଡ଼ିପାରିଲା ନାହିଁ। ଜମିଦାର ପୁଅ ହିସାବରେ ସେ ଅନ୍ୟ ପାଖରେ ଚାକିରି କରିବା ପାଇଁ ଇଚ୍ଛା କଲା ନାହିଁ ରାଜୀବ। ତେଣୁକରି ମହାଜନଙ୍କ ଠାରୁ ଦୂରେଇ ରହିବା ପାଇଁ ଇଚ୍ଛା କରିଛି। ମହାଜନ କାଳେ ଗୋପାଳର ପୁଅ ରାଜୀବ ବିଚ୍ୟୁତ ବାଟରେ, ଅଲଗା ବାଟରେ, ଖରାପ ଦିଗରେ ଚାଲିଯିବ, ତେଣୁକରି ତାକୁ କୌଣସି ପ୍ରକାରେ କଲିକତାରେ ରଖିବା ପାଇଁ ନ ଦେଇ ତାକୁ ଗାଁକୁ ତାର ପଠାଇ ଦେଇଛନ୍ତି। ରାଜୀବ ବାବୁ ଗ୍ରାମରେ ଆସି ପହଞ୍ଚିଛନ୍ତି। ନୂଆ ଜମିଦାର ଆସୁଛନ୍ତି ବୋଲି ଗାଁର ପାଞ୍ଜିଆ, ଗୁମାସ୍ତା, ପ୍ରଜାପାଟକ ଏହିପରି ସମସ୍ତେ ଖୁସି ହେଲେ, କାରଣ ଜମିଦାର ଜଣେ ଉଚ୍ଚ ଶିକ୍ଷିତ ବ୍ୟକ୍ତି, ସେ ଆସିବେ, ସେ ଆସିଲେ ଜମିଦାରର ହାନି ଲାଭ ବୁଝିବେ। କିନ୍ତୁ ରାଜୀବ ବାବୁ ଆସିବା ପରେ ଦେଖାଗଲା ଏକ ଭିନ୍ନ ଧରଣ। ରାଜୀବ ବାବୁ ଆସି ଜମିଦାରୀର କୌଣସି ହାନି ଲାଭ ବୁଝିନଥିଲେ। କେତେକ ଅଧପାଠୁଆ ଅଳସୁଆଙ୍କୁ ଧରି ସଭା ସମିତି କେବଳ କରିବା ପାଇଁ ମନୋନିବେଶ କରିଥିଲେ ଏବଂ ଜମିଦାରୀର ସମସ୍ତ ଅର୍ଥକୁ ଏହି ସଂସ୍କାର ସଂସ୍କାର ନାମରେ ସମସ୍ତ ଅର୍ଥକୁ କେବଳ ବିନିଯୋଗ କରିବାରେ ଲାଗି ପଡ଼ିଥିଲେ। ପୁରୁଣା ପାଞ୍ଜିଆ ରଙ୍ଗାଧର ମହାନ୍ତି ସଭା ସମିତି ପାଇଁ ଅର୍ଥ ଦେଇ ଦେଇ ଥକି ପଡ଼ିଲେ।
ସାଆନ୍ତାଣୀଙ୍କ ପାଖରେ ବିଭିନ୍ନ ପ୍ରକାର ଫେରଦା ଦେଲେ, ବିଭିନ୍ନ ପ୍ରକାର ଅଭିଯୋଗ କଲେ। ସାଆନ୍ତାଣୀ ମଧ୍ୟ ତାଙ୍କୁ ବୁଝାଇଲେ, ଏଠାରେ ଆମର କିଛି କରିବାର ନାହିଁ, କେବଳ ଦୂରେଇ ଯିବାକୁ ହିଁ ସାଆନ୍ତାଣୀ ମହାନ୍ତିଙ୍କୁ, ରଙ୍ଗାଧର ମହାନ୍ତିଙ୍କୁ ନିଜର ମତ ପ୍ରଦାନ କରିଥିଲେ। ମାତ୍ର ଜମିଦାରୀଙ୍କ କଥାର ପୁରୁଣା ପାଞ୍ଜିଆ କାମରୁ ବାହାରି ଯାଇଥିଲେ ରଙ୍ଗାଧର ମହାନ୍ତି। ଏଣିକି ସବୁ ଦାୟିତ୍ୱ ହରିବୋଲ ପଟ୍ଟନାୟକଙ୍କୁ ଦିଆଯାଇଥିଲା। ସେ ସଭା କାର୍ଯ୍ୟ ସହ ଜମିଦାରୀ କାର୍ଯ୍ୟ ମଧ୍ୟ ସୁଚାରୁ ରୂପେ ତୁଲାଉଥିଲେ। ମୁଲକର ଯେତେ ଚୋର ସମସ୍ତେ ରୁଣ୍ଡ ହୋଇ କେବଳ ଜମିଦାରୀକୁ ଲୁଟିବାରେ ଲାଗିଗଲେ। ଜମିଦାରଙ୍କ ଘରେ ଚାଲିଲା ମଦ, ମାଂସ, ମଦିରା ପ୍ରଭୃତିର ଆସାର। ଏହି ସବୁଗୁଡ଼ିକୁ ଦେଖି ସାଆନ୍ତାଣୀ ନିଜ ଘର ଆଗରେ ପ୍ରତିଷ୍ଠା କରିଥିବା ରାଧାକୃଷ୍ଣ ମନ୍ଦିରକୁ ଚାଲିଗଲେ। ସେଠାରେ ଭାଗବତ ପଢ଼ନ୍ତି, ମାଳି ପ୍ରଭୃତି ଗଡ଼ାନ୍ତି ଏବଂ ଭକ୍ତେ ହବିଷାନ୍ନ ଭକ୍ଷଣ କରି ସେଠାରେ ଦିନ ଅତିବାହିତ କରୁଥିଲେ। ତାପରେ ଦିନେ ଏମିତି ଶୁଣିଛନ୍ତି ରାଜୀବ ବାବୁ, ଯେ କି ସଭ୍ୟ ଜମିଦାର, ଇଂରାଜୀ ଶିକ୍ଷାରେ ଶିକ୍ଷିତ, ତେଣୁକରି ତାଙ୍କର ଇଂରାଜୀ ରୀତିନୀତି ଅନୁସାରେ, ପୁରୁଣା ପ୍ରଥା ଅନୁସାରେ ନ ହୋଇ ଇଂରାଜୀ ରୀତିନୀତି ଅନୁସାରେ ବିବାହ କାର୍ଯ୍ୟ ସମ୍ପନ୍ନ କରାଯିବ। ତେଣୁ ଜମିଦାର ବାବୁ ଶିକ୍ଷିତ ଥିବାରୁ ଦେଶୀ କନ୍ୟାଙ୍କୁ ବିବାହ କରିବା ପାଇଁ ଚାହିଁନାହାନ୍ତି। ତାଙ୍କ ଦୃଷ୍ଟିରେ ଦେଶୀ କନ୍ୟା ଗୁଡ଼ିକ ଅଶିକ୍ଷିତା, କୁସଂସ୍କାର, ଅସଭ୍ୟତାରେ ସଦାବେଳେ ବୁଡ଼ିଛନ୍ତି। ଲୁଗା ଖଣ୍ଡେ ମଧ୍ୟ ଠିକ୍ସେ ପିନ୍ଧିବା ପାଇଁ ଜାଣିନାହାନ୍ତି, ଅଧା ଲଙ୍ଗଳା ହୋଇ ଲୁଗା ପିନ୍ଧନ୍ତି, ମୁହଁ ଢାଙ୍କି ମୂଷା ପରି କେବଳ ଗାତରେ ବା ଘରେ ରହିଥାନ୍ତି, ଲୁଚିଥାନ୍ତି। ତେଣୁ ସେ କଲିକତା ଯାଇ ଶିକ୍ଷିତା ଝିଅକୁ ବିବାହ କରିବା ପାଇଁ ସ୍ଥିର କଲେ। ସଭାରେ ସଭ୍ୟମାନଙ୍କୁ ସାଙ୍ଗରେ ନେଇ କ୍ରମାନ୍ୱୟରେ ସେ କଲିକତା ବାହାରିଗଲେ। କଲିକତାରେ ବିବାହ କରିବା ପାଇଁ ସ୍ଥିର ହେଲା। ସେଠାରେ ବେହିସାବୀ ଖର୍ଚ୍ଚରେ 10,000 ଟଙ୍କାର ସୁଧ ଦେଇ, ଜମିଦାରୀକୁ ଲେଖିଦେଇ ସୁଧକୁ ଟଙ୍କା ଅଣାଗଲା। ଏକ ଅଜ୍ଞାତ, ଯାହାର କୁଳ ଶୀଳ ପରମ୍ପରା ବଂଶ ବିଷୟରେ, ଜାତିଗୋତ୍ର ବିଷୟରେ ଜାଣିନାହାନ୍ତି, ସେଇଭଳି ଏକ କନ୍ୟା, ଯାହାର ବାପା ଆସାମ ଚା ବଗିଚାରେ ଖାନସମା କାର୍ଯ୍ୟରେ ମୁଖ୍ୟ ରୋଷେଇଆ କାମରେ ନିୟୋଜିତ ଥିଲେ, ତାହାରି ଝିଅ। ଝିଅଟିର ନାଁ ଥିଲା, ଆମେ ଶୁଣିଥିଲେ ପୂର୍ବ କ୍ଲାସ୍ରେ, ନୟନ ତାରା ଦୁଃଖ ପାସୋରା। ତାକୁ ବିବାହ କରିବା ପାଇଁ ସ୍ଥିର କଲେ। ଯେଉଁ କରଜ 10,000 ଟଙ୍କା ଆସିଥିଲା, ସେଇ କରଜ 10,000 ଟଙ୍କାର କେତେ ଖର୍ଚ୍ଚ ହେଲା ସେସବୁ ଜାଣିବା ପାଇଁ ଜମିଦାରଙ୍କର ବେଳ ଆଦୌ ନଥିଲା। ଜମିଦାର ତ ସଦାବେଳେ ମଦ, ମାଂସ, ମଦିରାରେ ବ୍ୟସ୍ତ ଥିଲେ। କେବେ ହେଲେ ତାଙ୍କ ହାତରୁ ମଦ ଗ୍ଲାସ୍ ଛଡ଼ା ଯାଉନଥିଲା। ଯାହା ହେଉ, ଏଇ ଯେଉଁ ପ୍ରକାର ସବୁ ଖର୍ଚ୍ଚ ହେଲା, ଏଇ ସମସ୍ତ ଖର୍ଚ୍ଚ କେବଳ ହରିବୋଲ ପଟ୍ଟନାୟକ ହିଁ ବୁଝାବୁଝି କରୁଥିଲେ ଠିକାଦାର ସାହାଯ୍ୟରେ। ଆଉ ତତ୍ସହିତ ତାପରେ ପରେ ବିବାହ କାର୍ଯ୍ୟ ଏକ ପ୍ରକାର ସମ୍ପନ୍ନ ହେବା ପରେ, ବିବାହ କାର୍ଯ୍ୟ ସରିଯିବା ପରେ ବାବୁ ସମସ୍ତ ଜମିଦାର ଓ ଜମିଦାରିଣୀ, ଦେଶରେ ସେ ଯାଇଥିବା ସମସ୍ତ ସଭ୍ୟମାନଙ୍କୁ ସାଙ୍ଗରେ ଧରି ବାବୁ କ'ଣ କଲେ? ନିଜ ଘରକୁ ପ୍ରତ୍ୟାବର୍ତ୍ତନ କଲେ। ଏଇ ପର୍ଯ୍ୟନ୍ତ ଆମେ ପଢ଼ିଥିଲେ ଠିକାଦାର କେଉଁଭଳି ଭାବରେ ସମସ୍ତ ପ୍ରକାର ପେୟ, ଆସନ, ଦାନ୍ତଗୁଣ୍ଟା ପର୍ଯ୍ୟନ୍ତ ବ୍ୟବସ୍ଥା କରିଥିଲା। ବାବୁ ବର୍ତ୍ତମାନ ନିଜ ଗ୍ରାମକୁ ଫେରିଲେ। କରଜ 10,000 ଟଙ୍କାରୁ ଆଜି ପଢ଼ିବା ଏଠୁ। କରଜ 10,000 ଟଙ୍କାରୁ କାହିଁରେ କେତେ ଟଙ୍କା ଖର୍ଚ୍ଚ ହେଲା, ଆମ୍ଭେମାନେ ସେଥିର ହିସାବ ଦେଇପାରିବୁ ନାହିଁ, କାରଣ ସେଥିରେ କିଛି ଲେଖାଲେଖି ନାହିଁ। ମ୍ୟାନେଜର ହରିବୋଲ ବାବୁଙ୍କ ହାତରେ ତହବିଲ, ନାନା କାର୍ଯ୍ୟରେ ବ୍ୟସ୍ତ ଏବଂ ଜମିଦାରଙ୍କ ସ୍ୱାସ୍ଥ୍ୟ ନିମନ୍ତେ ସଭ୍ୟ ଦେଶ ନିୟମାନୁସାରେ ପାନର ମାତ୍ରା କିଛି ବଳି ପଡ଼ିବାରୁ ଖର୍ଚ୍ଚ ଟଙ୍କାର ହିସାବ ରଖିବାକୁ ବେଳ ପାଇନାହାନ୍ତି। ଯେତେବେଳେ କଲିକତାରେ ବାହାଘର କାର୍ଯ୍ୟ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଚାଲିଥିଲା, ସମସ୍ତ ଦାୟିତ୍ୱ ହରିବୋଲ ପଟ୍ଟନାୟକଙ୍କ ମୁଣ୍ଡ ଉପରେ ନ୍ୟସ୍ତ ଥିଲା। ତେଣୁ ହରିବୋଲ ପଟ୍ଟନାୟକ ବହୁତ ବ୍ୟସ୍ତରେ ସେଇ ଯେଉଁ 10,000 ଟଙ୍କା ଆଣିଥିଲେ, ସେଇ 10,000 ଟଙ୍କା କେଉଁ ବାବଦକୁ କେତେ କେତେ ଟଙ୍କା ଖର୍ଚ୍ଚ ଗଲେ, ସେଗୁଡ଼ିକ କୌଣସି ଜାଗାରେ ଲିଖିତ ରୂପରେ ରଖିନାହାନ୍ତି। ଯେହେତୁ ନାନା କାର୍ଯ୍ୟରେ ସେ ବ୍ୟସ୍ତ ଥିଲେ, ଜମିଦାରଙ୍କ ସ୍ୱାସ୍ଥ୍ୟ କଥା ମଧ୍ୟ ତାଙ୍କୁ ଚିନ୍ତା କରିବାକୁ ପଡ଼ୁଥିଲା ହରିବୋଲ ପଟ୍ଟନାୟକଙ୍କୁ।
ସଭ୍ୟ ଦେଶର ନିୟମ ଅନୁସାରେ ପାନର ମାତ୍ରା କିଛି ବଳି ପଡ଼ିବାରୁ, ଅର୍ଥାତ୍ ଖାଦ୍ୟ ପାନୀୟର କିଛି ମାତ୍ରା ବଳି ପଡ଼ିବାରୁ ତାଙ୍କର ଖର୍ଚ୍ଚର ଟଙ୍କାର ହିସାବ ରଖିବାକୁ ପ୍ରକୃତରେ ସିଏ ବେଳ ପାଇନାହାନ୍ତି। ଅର୍ଥାତ୍ 10,000 ଟଙ୍କାର କେଉଁଭଳି ଭାବରେ ଖର୍ଚ୍ଚ ହେଲା ତାର ହିସାବ ପ୍ରକୃତରେ କାହା ପାଖରେ ନଥିଲା। ଯେହେତୁ ଜମିଦାର ବାବୁ ସେ ସମସ୍ତ ଦାୟିତ୍ୱ ହରିବୋଲ ପଟ୍ଟନାୟକଙ୍କୁ ଅର୍ପଣ କରିଥିଲେ, ହରିବୋଲ ବାବୁ ପ୍ରକୃତରେ କେତେ ଖର୍ଚ୍ଚ କରୁଥିଲେ, ପ୍ରକୃତରେ କ'ଣ କେଉଁ ବାଟରେ 10,000 ଟଙ୍କା ଖର୍ଚ୍ଚ ହେଲା, ପ୍ରକୃତରେ 10,000 ହେଲା କି ଅଧା ଖର୍ଚ୍ଚ ହେଲା, ତାର ସମସ୍ତ ହିସାବ ମଧ୍ୟ ସିଏ ରଖିନଥିଲେ କି କାହାକୁ ପ୍ରଦାନ କରିନଥିଲେ। ବିବାହ ଶେଷ, ଜମିଦାର ଜମିଦାରିଣୀ ଦେଶସ୍ଥ ସଭ୍ୟମାନଙ୍କୁ ଧରି ଦେଶକୁ ବାହୁଡ଼ିଲେ। ବରକନ୍ୟା ଉଆସ ମଧ୍ୟକୁ ପ୍ରବେଶ ବେଳେ ଉଆସର ପୋଇଲି ପଞ୍ଝା, ଗ୍ରାମର ଭଲ ଭଲ ଲୋକ, ଘର ବୋହୂ ଝିଅମାନେ ଗୋଟିଏ ନୂଆ କୁଲାରେ ସେରେ ଅରୁଆ ଚାଉଳ, ଦୁବ, ବରକୋଳି ପତ୍ର ଦେଇ ତାହା ଉପରେ ଘିଅ ଦୀପଟିଏ ଥୋଇ ବରକନ୍ୟା ବନ୍ଦାଇ ନେବାକୁ ଆସିଲେ। ଶଙ୍ଖ ହୁଳହୁଳି ଶୁଣି ଜମିଦାର ଭାରି ରାଗିଯାଇ କୁସଂସ୍କାର, କୁସଂସ୍କାର, ଅସଭ୍ୟତା କହି ଭାରି ଗୋଟାଏ ପାଟି କଲେ। ସ୍ୱାମୀଙ୍କ ଦେଖାଦେଖି କନ୍ୟା ମଧ୍ୟ ଏହା ନିତ୍ୟାନ୍ତ ବଡ଼ କୁସଂସ୍କାର ଅଛି, ଏହା ଅସଭ୍ୟତା କହି ଠୋ ଠୋ କରି ହସି ଉଠିଲେ। ଗାଁ ଭୁଆଶୁଣୀ ଗୁଡ଼ାକ ଏସବୁ ଦେଖି ଦେଖି, ଏସବୁ ଦେଖି ଶୁଣି ଛାନିଆରେ ଡରରେ ଅଗଣାରେ କୁଲାଟା ତଳେ ଥୋଇ, ଅଗଣାରେ କୁଲାଟା ତଳେ ଥୋଇ ଦେଇ ଯେ ଯାହା ଘରକୁ ପଳାଇଲେ। ତ ସମସ୍ତେ ଜମିଦାର ରାଜୀବଲୋଚନ ବାବୁ, ଜମିଦାରିଣୀ, ନୂତନ ବିବାହ କରିଥିବା ନୟନ ତାରା ଦୁଃଖ ପାସରା, ସାଥିରେ ଯାଇଥିବା ସମସ୍ତ ସଭ୍ୟମାନେ ଗ୍ରାମକୁ ଫେରିଲେ। ବିବାହ ଶେଷ ହୋଇଛି। ବର କନ୍ୟା ଉଆସ ମଧ୍ୟକୁ ପ୍ରବେଶ କଲାବେଳେ ଆମର ଗୋଟିଏ ସାମାଜିକ ପାରମ୍ପରିକ ପ୍ରଥା ଅଛି, ପରମ୍ପରା ଅଛି। ବିବାହ ପରେ ଯେତେବେଳେ ଘରକୁ ପୁଅ ବୋହୂ ପ୍ରଭୃତି ଆସନ୍ତି, ସେତେବେଳେ ବୟସ୍କମାନେ ହୁଅନ୍ତୁ ବା ଗାଁର ଭୁଆଶୁଣୀମାନେ ସମସ୍ତେ କ'ଣ କରନ୍ତି, କୁଲାରେ କିଛି ଚାଉଳ, ବରକୋଳି ପତ୍ର, ଦୁବ, ହଳଦୀ ପ୍ରଭୃତି ଦେଇ ତାଙ୍କର ବନ୍ଦାପନା କାର୍ଯ୍ୟ ପ୍ରଭୃତି କରନ୍ତି। ଠିକ୍ ସେଇଭଳି ଯେତେବେଳେ ଉଆସ ମଧ୍ୟକୁ, ଘର ମଧ୍ୟକୁ ଜମିଦାର ଜମିଦାରାଣୀ ପ୍ରବେଶ କରିଛନ୍ତି, ସେତେବେଳେ ଉଆସରେ ଥିବା ପୋଇଲି ପଞ୍ଝା, ପୋଇଲିମାନେ ସେମାନେ କ'ଣ କରିଛନ୍ତି, ପୋଇଲିମାନେ ସେ ଉଆସରେ ଥିବା ଚାକର ଦାସୀ ପ୍ରଭୃତି ସେମାନେ ସବୁ କ'ଣ କରିଛନ୍ତି, ବନ୍ଦାପନା କାର୍ଯ୍ୟ କରିଛନ୍ତି। କୁଲାରେ ସେରେ ଅରୁଆ ଚାଉଳ, ସେରେ ମାନେ ମୁଁ ପୂର୍ବ କ୍ଲାସ୍ରେ ବି କହିଥିଲି ତୁମକୁ, ପ୍ରାୟ 930 ଗ୍ରାମ ଏକ ପରିମାଣ ସୂଚକ ସେରେ ଅର୍ଥ 930 ଗ୍ରାମର ପରିମାଣ। ସେରେ ଅରୁଆ ଚାଉଳ, ଦୁବ, ବରକୋଳି ପତ୍ର ଦେଇ ତାହା ଉପରେ ଘିଅ ଦୀପଟିଏ ଥୋଇ ବରକନ୍ୟାକୁ ବନ୍ଦାଇଛନ୍ତି। କିନ୍ତୁ ଏହି ପରମ୍ପରାଟିକୁ ରାଜୀବ ଲୋଚନ ବାବୁ ଖୁବ୍ ଜୋରରେ ରାଗିଯାଇ କୁସଂସ୍କାର, ଅସଭ୍ୟତା ବୋଲି କହିଛନ୍ତି। ବଡ଼ ଜୋରରେ ପାଟିଟା କରିବା ପରେ ସ୍ୱାମୀଙ୍କର ରାଜୀବଲୋଚନ ବାବୁଙ୍କୁ ଦେଖି ମଧ୍ୟ କନ୍ୟା ନୟନତାରା ଦୁଃଖ ପାସରା ଏହା ନିତ୍ୟାନ୍ତ ବଡ଼ କୁସଂସ୍କାର ବୋଲି କହିଛି, ପାଟି କରିଛି ଓ ଠୋ ଠୋ କରି ହସିଛି। ଏହିଭଳି ଆଚାର ବ୍ୟବହାରକୁ ଦେଖି ଯେଉଁ ପୋଇଲିମାନେ ବନ୍ଦାପନା କରୁଥିଲେ, ଏମାନେ ସମସ୍ତେ କ'ଣ କରିଛନ୍ତି, ଛାନିଆରେ ଭୟଭୀତ ହୋଇ ସେଇ ଅଗଣାରେ ହିଁ କୁଲାଟାକୁ ତଳେ ଥୋଇଦେଇ ଯିଏ ଯାହା ବାଟରେ ନିଜ ନିଜ ଘରକୁ ଚାଲି ଯାଇଛନ୍ତି। ପୁଅ ବୋହୂ ହାତ ଧରାଧରି ହୋଇ ମା ସାଆନ୍ତାଣୀଙ୍କ ସହିତ ସାକ୍ଷାତ କରିବାକୁ ବାହାରିଲେ। ମା ତେତେବେଳେ ଠାକୁରଙ୍କ ଆଗରେ ମାଳିଟି ହାତରେ ଧରି ଆଖି ବୁଜି ଆଖି ବୁଜି ବସି ଫୁସ୍ଫୁସ୍ ହରେକୃଷ୍ଣ ନାମ ଜପୁଛନ୍ତି। ବୋହୂର ଗୋଡ଼ରେ ଲେଡ଼ି ଜୋତା ଏଡ଼ିର ଠକ୍ ଠକ୍ ଶବ୍ଦ ଶୁଣି ଚମକି ପଡ଼ି ଠିଆ ହୋଇଗଲେ। ବୋହୂ ଟିକିଏ ହସି ହସି, "ଓଃ, ଆମ୍ଭର ପ୍ରିୟ ଶାଶୁ, ନମସ୍କାର ନମସ୍କାର, କେମନ୍ତ କର ଆପଣଙ୍କର?" କହି ହାତ ବଢ଼ାଇ ଯେମନ୍ତେ ଶାଶୁ ପାଖକୁ ଚାଲିଗଲେ, ବୁଢ଼ୀ ତ ଛୁଁନା ଛୁଁନା ଛୁଁନା, ଆରେ କିଏ ଅଛି ରେ, ମନ୍ଦିର ଅପ୍ରତିଷ୍ଠା ହେଲାରେ, ବାହାର କରିଦିଅରେ, ବାହାର କରିଦିଅରେ ବୋଲି ରଡ଼ି ଛାଡ଼ିଲେ। ଜମିଦାର ବାବୁ ମିସେସ୍ ମହାପାତ୍ରଙ୍କ ହାତ ଧରି ଭିଡ଼ି ନେଲେ। ଭାରି ଖପାଟାଏ ହୋଇ କହିଲେ, ଅସଭ୍ୟତା, ମୂର୍ଖତା, ଭାରି କୁସଂସ୍କାର। ଓହୋ, ଲେଡ଼ିକୁ ଇନସଲ୍ଟ। ସେହି ମୁହୂର୍ତ୍ତରେ ମା ସାଆନ୍ତାଣୀ ବିଶ୍ୱାସୀ ପୋଇଲି ରାଧି ଆଉ ଗୋଟିଏ ପୁଟୁଳି ଧରି ଘରୁ ବାହାରିଗଲେ। ଆଉ ଗୋଟିଏ ପୁଟୁଳି ଧରି ଘରୁ ବାହାରିଗଲେ ପୁରୀ। ମାତା ମଠରେ ରହିଥିବାର 8 ଦିନ ବାଦ ସମ୍ବାଦ ଆସିଲା। ତ କ'ଣ ହେଇଛି? ଏଇଭଳି ଯେତେବେଳେ ନିଜ ଉଆସ ଭିତରକୁ ଫେରିଲେ, ଉଆସ ଭିତର ନିଜର ବିରକ୍ତି ପ୍ରକାଶ କରିବା କ୍ଷଣି ପୋଇଲିମାନେ ଚାଲି ଯାଇଛନ୍ତି। ତାପରେ ପୁଅ ନୂତନ ବିବାହ କରିଥିବା ବୋହୂର ହାତ ଧରି ନିଜ ମାଆଙ୍କୁ ସାକ୍ଷାତ କରିବା ପାଇଁ ବାହାରିଲେ। ଯେହେତୁ ସେତେବେଳେ ମା ନିଜ ଉଆସ ଆଗରେ ଥିବା ରାଧାକୃଷ୍ଣ ମନ୍ଦିରରେ ଅବସ୍ଥାନ କରୁଥିଲେ। ମା ସେତେବେଳେ ରାଧାକୃଷ୍ଣ ମନ୍ଦିରର ଠାକୁରଙ୍କ ଆଗରେ ମାଳିଟି ଧରି ଆଖି ବୁଜି ଫିସ୍ ଫୁସ୍ ଫୁସ୍ କରି ହରେକୃଷ୍ଣ ନାମ ସେ ଜପ କରୁଛନ୍ତି। ବୋହୂର ଗୋଡ଼ରେ ଲେଡ଼ି ଜୋତା କଢ଼ାଯାଇ ନାହିଁ। ମନ୍ଦିର ଭିତରକୁ ଆମର ଏକ ପରମ୍ପରା, ମନ୍ଦିର ଭିତରକୁ ଆମେ କେବେ ହେଲେ ଜୋତା ଚପଲ ପ୍ରଭୃତି ନେଇ ପ୍ରବେଶ କରନ୍ତି ନାହିଁ, ଖାଲି ପାଦରେ ଯାଆନ୍ତି। କିନ୍ତୁ ଆଧୁନିକ ସଭ୍ୟ ଶିକ୍ଷିତାମାନେ ଏହାକୁ ଏକ କୁସଂସ୍କାର ବୋଲି ମନେ କରନ୍ତି। ତେଣୁ ନୂତନ ବୋହୂ ଲେଡ଼ି ଜୋତା ଏଡ଼ିର ଠକ୍ ଠକ୍ ଶବ୍ଦ ଶୁଣି ମା ସାଆନ୍ତାଣୀଙ୍କର ଜପ ଭଙ୍ଗ ହୋଇଛି। ଆଖି ଖୋଲି ସେ ଦେଖିଛନ୍ତି। ବୋହୂ ଟିକିଏ ହସି ହସି ମା ସାଆନ୍ତାଣୀଙ୍କୁ କହିଛନ୍ତି, ଓହୋ, ଆମର ପ୍ରିୟ ଶାଶୁ, ନମସ୍କାର ବୋଲି ଜଣାଇଛନ୍ତି। କେମତ କର ଆପଣଙ୍କର, ଆପଣ କେମିତି ଅଛନ୍ତି, ଆପଣ ସବୁ ଭଲରେ ଅଛନ୍ତି ନା ନାହିଁ? ଏଇଭଳି ଯେତେବେଳେ ଯାଇ ମା ସାଆନ୍ତାଣୀଙ୍କ ପାଖରେ ପହଞ୍ଚିଛନ୍ତି, ମା ସାଆନ୍ତାଣୀ ଏକ ଗର୍ଜନ ପାଟି କରି ଉଠିଛନ୍ତି, ଛୁନା ଛୁନା କହି, ମନ୍ଦିର ପ୍ରତିଷ୍ଠା ହେଲାରେ, କିଏ କେଉଁଠି ଅଛରେ, ଏହାକୁ ବାହାର କରିଦିଅରେ। ଏଇଭଳି ଏକ ବିରାଟ ବଡ଼ ରଡ଼ି ଛାଡ଼ିଛନ୍ତି। ଏହି ରଡ଼ି ଛାଡ଼ିବା କ୍ଷଣି ଜମିଦାର ବାବୁ ମିସେସ୍ ମହାପାତ୍ରଙ୍କର ହାତଟିକୁ ଭିଡ଼ି ନେଇଥିଲେ। ଭାରି ଖପାଟାଏ ହୋଇ ରାଗିଯାଇ ଆଉ ତିରସ୍କାର କରିବା ପାଇଁ, ରାଗିବା ପାଇଁ ଲାଗିଲେ, ଭର୍ତ୍ସନା କଲେ, ଅସଭ୍ୟତା, ମୂର୍ଖତା, ଭାରି କୁସଂସ୍କାର ଏଇଭଳି ଗାଳି କରିଛନ୍ତି। ଯେହେତୁ ଲେଡ଼ିକୁ ଅର୍ଥାତ୍ ନାରୀଙ୍କୁ ସମ୍ମାନ ଦେବା ଉଚିତ, ଆଉ ମା ନାରୀଙ୍କୁ ସମ୍ମାନ ଦେଇ ଜାଣିନାହାନ୍ତି, ତେଣୁକରି ନିଜ ମାଆଙ୍କୁ ସେ ଭର୍ତ୍ସନା କରିଛନ୍ତି, ଲେଡ଼ିକୁ ଇନସଲ୍ଟ ବୋଲି କହି ନିଜ ମାଆଙ୍କୁ ଗାଳି କରିଛନ୍ତି। ମା ମଧ୍ୟ ଆଉ ରାଧାକୃଷ୍ଣ ମନ୍ଦିରରେ ରହିବା ପାଇଁ ଚାହିଁନାହାନ୍ତି। ତାଙ୍କର ଯିଏ ବିଶ୍ୱସ୍ତ ପୋଇଲି, ଚାକରାଣୀ, ଦାସୀ ରାଧିକୁ ଧରି ଆଉ ଖଣ୍ଡିଏ ପୁଟୁଳି ମାନେ ବୁଜୁଳା ଧରି ସେ ପୁରୀ ଚାଲିଗଲେ। ଅନେକ 8 ଦିନ ପରେ ଖବର ମିଳିଲା ଯେ ମା ସାଆନ୍ତାଣୀ ପୁରୀରେ ଥିବା ମାତା ମଠରେ ବର୍ତ୍ତମାନ ଅବସ୍ଥାନ କରୁଛନ୍ତି ବୋଲି। ବାବୁକୁ ବର୍ତ୍ତମାନ କେହି ବାଧା ଦେବାକୁ ନାହିଁ, କେହି କିଛି କହିବାକୁ ନାହିଁ। ସ୍ୱାଧୀନ ଭାବରେ କୁସଂସ୍କାର ନିବାରଣ ଆଉ ଦେଶ ଉଦ୍ଧାର ବିଷୟରେ ଲାଗି ପଡ଼ିଛନ୍ତି। ରାତିସାରା ବକ୍ତୃତା ଓ ପାନାହାରରେ କଟିଯାଏ, ଶୋଇବାକୁ ବେଳ କାହିଁ। ମିସେସ୍ ମହାପାତ୍ର ବି ସଭାରେ ଛିଡ଼ା ହୋଇ କେତେଥର ବକ୍ତୃତା କଲେଣି। ଦିନଯାକ ଶୋଇଥାନ୍ତି। ପଜା ପାଠକ କେହି ଗୁହାରିଆ ଆସିଲେ ଭେଟ ପାଏ ନାହିଁ। ଯଦି ଭେଟ ମିଳେ, ଏକ ଜବାବ, ମ୍ୟାନେଜର ପାଖକୁ ଯାଅ। ତ ବାପା ତ ଆରପାରିକୁ ଚାଲି ଯାଇଛନ୍ତି, ମା ତ ପୁରୀ ଚାଲିଗଲେ, ଆଗରୁ ରଙ୍ଗାଧର ମହାନ୍ତି ତ ଦୂରେଇ ଯାଇଛନ୍ତି। ବର୍ତ୍ତମାନ ଆଉ କିଏ ବାଧା ଦେବାକୁ ବାବୁଙ୍କୁ ନାହାନ୍ତି। ବାବୁ ତାଙ୍କ କାର୍ଯ୍ୟ ସ୍ୱାଧୀନ ଭାବରେ କରିବାକୁ ଆରମ୍ଭ କଲେ। ଯେଉଁ କୁସଂସ୍କାର ନିବାରଣ କାର୍ଯ୍ୟ, ଯେଉଁଭଳି ଭାବରେ ଦେଶର ଉଦ୍ଧାର କରିବା କାର୍ଯ୍ୟକ୍ରମରେ ସେ ଲାଗି ପଡ଼ିଲେ, ପଇସା ଖର୍ଚ୍ଚ କଲେ ସମସ୍ତ ପ୍ରକାର କାର୍ଯ୍ୟ କରିହୁଏ। ବହୁତ ଲୋକ ମଧ୍ୟ ନିଜ ନିଜର ଅଭିଜ୍ଞତା ପ୍ରଭୃତି ପ୍ରଦାନ କରନ୍ତି କେଉଁଭଳି ଭାବରେ ସମସ୍ତ ପଇସାକୁ ହଡ଼ପ କରିନେବା ପାଇଁ। ରାତି ସାରା ଏଇଭଳି ସଭାର ବକ୍ତୃତା ଅନେକ ଅନେକ ହୁଏ। ପାନାହାରରେ ରାତି କଟିଯାଏ, ଶୋଇବା ବେଳ ନାହିଁ, ଶୋଇବା ବିଳମ୍ବ ହୁଏ, ତେଣୁ ଉଠିବାକୁ ସମୟ ମଧ୍ୟ ଦିନ 11ଟା 12ଟା ହୋଇଯାଏ। ଏଇଭଳି ଦିନ ସାରା ଶୋଇଥାନ୍ତି, ରାତିରେ ଶୁଅନ୍ତିନି, ଦିନରେ ଶୁଅନ୍ତି। ପଜା ପାଠକ ବା କେହି ଗୁହାରିଆ ପ୍ରଭୃତି ଜମିଦାରଙ୍କୁ କିଛି ଜଣାଇବା ପାଇଁ ଆସିଲେ ତାଙ୍କର ଆଇଦର ଜମିଦାରଙ୍କ ଭେଟ ପାଆନ୍ତିନି, ଯଦି ବା ଭେଟ ପାଆନ୍ତି ତେବେ ଗୋଟିଏ ଉତ୍ତର, ତୁମେ ମ୍ୟାନେଜର ବାବୁଙ୍କ ପାଖକୁ ଯାଅ, ତାଙ୍କୁ ସମସ୍ତ ଜିନିଷ ଜଣାଅ। କେହି ବୋହୂ ସାଆନ୍ତାଣୀ ବୋଲି କହିଲେ ଜମିଦାର ବାବୁ ଭାରି ଖପା ହୋଇଯାଆନ୍ତି। ନାମ ହୋଇଛି ମିସେସ୍ ମହାପାତ୍ର, ମାତ୍ର ପୋଇଲିମାନେ ଆଉ ମୂର୍ଖ ଚାକର ଗୁଡ଼ାକ ଠିକ୍ ନାମ ଧରି ଡାକିପାରନ୍ତି ନାହିଁ। କେହି କହେ କିସମିସ୍ ମହାପାତ୍ର, କେହି କେହି କହେ ମିସ୍ତ୍ରୀ ମହାପାତ୍ର, କେହି ଡାକେ ଫିସ୍ ଫିସ୍ ମହାପାତ୍ର। କିନ୍ତୁ ସେଥିରେ ମନା ନାହିଁ, ବରଞ୍ଚ ମିସେସ୍ ମହାପାତ୍ର ହସି ପକାଇ ବଡ଼ ଖୁସି ହୁଅନ୍ତି। ତ ଏଇ ତ ଗଲା ଜମିଦାର ବାବୁଙ୍କ କଥା। ଆଉ ଜମିଦାରାଣୀମାନଙ୍କର, ଅର୍ଥାତ୍ ନୟନତାରା ଦୁଃଖ ପାଶରାଙ୍କ କିଏ ଯଦି ବୋହୂ ସାଆନ୍ତାଣୀ ବୋଲି ଡାକନ୍ତି ଗାଁରେ, ଆମେ ଯେମିତି ମା ସାଆନ୍ତାଣୀ, ବୋହୂ ସାଆନ୍ତାଣୀ ପ୍ରଭୃତି ଡାକଥିଲା, ଏଇଭଳି ଯଦି କିଏ ବୋହୂ ସାଆନ୍ତାଣୀ ବୋଲି ଡାକନ୍ତି, ତେବେ ଜମିଦାର ବାବୁ ଭାରି ରାଗିଯାଆନ୍ତି। କାରଣ ତାଙ୍କ ନାମ ବର୍ତ୍ତମାନ ହୋଇଛି ମିସେସ୍ ମହାପାତ୍ର। ବୋହୂ ସାଆନ୍ତାଣୀ ଡାକିବା ଏକ କୁସଂସ୍କାର। ମାତ୍ର ପୋଇଲିମାନେ ସେମାନେ ତ ଅଶିକ୍ଷିତ ମୂର୍ଖ, ଚାକର ଗୁଡ଼ାକ ମଧ୍ୟ ମୂର୍ଖ, ପାଠଶାଠ ପଢ଼ିନାହାନ୍ତି। ସେମାନେ ଏଇ ଇଂରେଜୀ ନାମ ମିସେସ୍ ମହାପାତ୍ରକୁ ଠିକ୍ ଭାବରେ ଡାକିପାରନ୍ତି ନାହିଁ। ତେବେ ମିସେସ୍ ମହାପାତ୍ର ନ ଡାକି ସେମାନେ କ'ଣ ଡାକନ୍ତି? କିଏ କହେ କିସମିସ୍ ମହାପାତ୍ରେ, କିଏ କହେ ମିସ୍ତ୍ରୀ ମହାପାତ୍ର, କିଏ କହେ ଫିସ୍ ଫିସ୍ ମହାପାତ୍ର। ସେ ଯିଏ ଯାହା ଡାକୁନା କାହିଁକି, ଏଥିରେ ବାବୁ ବିରକ୍ତ ପ୍ରକାଶ କରନ୍ତି ନାହିଁ, ଏଥିରେ ବୋହୂ ସାଆନ୍ତାଣୀ କ୍ରୋଧାନ୍ୱିତ ହୁଅନ୍ତି ନାହିଁ, ବରଂ ଟିକେ ହସି ପକାଇ ବଡ଼ ଖୁସିଟିଏ ହୁଅନ୍ତି। ମିସେସ୍ ମହାପାତ୍ର ପ୍ରାତଃ କାଳରେ ଚା ଖାଇଲା ବାଦ ପୋଷାକ ପିନ୍ଧି ଉଆସ ଚଉପିଠି ବଗିଚା ଆଉ ଆଗଦାଣ୍ଡରେ ପ୍ରାତଃ ଭ୍ରମଣ କରିଆସନ୍ତି। ଦିନେ ବବୁର୍ଚ୍ଚିଖାନା ତଦାରଖ କରିବାକୁ ଚାଲିଗଲେ। ତେତେବେଳେ ପୋଇଲି ପଦି ହାଣ୍ଡିଏ ଗୋବର ପାଣି ଧରି କନା ଖଣ୍ଡକରେ ଚୁଲି ଲିପୁଥିଲା। ଜୋତାର ଠକ୍ ଠକ୍ ଶବ୍ଦ ଶୁଣି ଯେମିତି ମୁହଁ ବଙ୍କାଇ ପଛକୁ ଚାହିଁ ଦେଇଛି, ଭାରି ପାଟିଟାଏ କଲା, ଆଲୋ ମୋ ମା ଲୋ, ଆଲୋ ମୋ ବାପ ଲୋ, ଜୋତା ମାଡ଼ି ହାଣ୍ଡିଶାଳରେ ପଶିଲା ଲୋ। ତ ଦିନେ କ'ଣ ହୋଇଛି, ମିସେସ୍ ମହାପାତ୍ର ପ୍ରାତଃ କାଳରେ ସକାଳେ ସକାଳେ ଭ୍ରମଣ କରନ୍ତି ନିଜ ଉଆସର ଆଗ ଦାଣ୍ଡ ପିଣ୍ଡାର ଚାରିପଟେ। ଏଇଭଳି ବୁଲୁଥିବା ସମୟରେ ଦିନେ ବବୁର୍ଚ୍ଚିଖାନାରେ, ଅର୍ଥାତ୍ ରୋଷେଇ ଘରେ, ରୋଷେଇ ଘରେ କ'ଣ କେମିତି ଚାଲିଛି ତାର ତଦାରଖ କରିବା ପାଇଁ, କେମିତି ରୋଷେଇ ପ୍ରବୃତ୍ତି ହେଉଛି ଦେଖିବା ପାଇଁ ଚାଲିଗଲେ। ସେତେବେଳେ ପୋଇଲି ପଦି ଆଉ ଜଣେ ଦାସୀ ତାଙ୍କର, ସେ ହାଣ୍ଡିଏ ଗୋବର ପାଣି ଧରି ଚୁଲି ଫୁଲି ପ୍ରଭୃତି ଲିପୁଥିଲା। ତ ଜୋତାର ଠକ୍ ଠକ୍ ଶବ୍ଦ ଶୁଣି ସେ ପଛକୁ ଯେତେବେଳେ ଚାହିଁଛି, ରୋଷେଇ ଘରେ ପୁଣି ଆଗରୁ ତ ମନ୍ଦିର ଭିତରେ ଲେଡ଼ି ଜୋତା ପିନ୍ଧି ପଶିଥିଲା, ବର୍ତ୍ତମାନ ଇଏ କ'ଣ କଲାଣି, ରୋଷେଇ ଘରେ ପିନ୍ଧି ପଶିଲାଣି। ତେଣୁ ସେ ପାଟିଟାଏ କରିଛି, ଆଲୋ ମୋ ମା ଲୋ, ଆଲୋ ମୋ ବାପା ଲୋ, ଜୋତା ମାଡ଼ି ହାଣ୍ଡିଶାଳରେ ପଶିଲା ବୋଲି, ହାଣ୍ଡିଶାଳ ମାରୁଗଲା ବୋଲି। କନ୍ୟା ଖଣ୍ଡକ ଫୋପାଡ଼ି ଦେଇ ଏକା ମୁହଁ ସେ ଧାଇଁଛି। ଆଉ ଉଆସରେ ତାକୁ କେହି କେବେ ଦେଖିନାହିଁ। ଏଣେ ମିସେସ୍ ମହାପାତ୍ର ଉଆ ଉଆ କହି ଅନ୍ୟ ଆଡ଼କୁ ଧାଇଁଛନ୍ତି। ମୁହଁରେ ରୁମାଲ ଜାକି ନଥିଲେ କେଜାଣି ବାନ୍ତି କରି ପକାଇଥାନ୍ତେ। ଏକାବେଳକେ ଶିଶିଏ ଲେଭେଣ୍ଡର ଦେହଯାକ ଢାଳି ହେବାରୁ ଟିକିଏ ସାଷ୍ଟାମ ହେଲେ। ଗୋରୁ ଗୁହ ବବୁଚିଖାନାରେ ଢଳା ହୋଇଛି। ଜମିଦାର ଶୁଣି ଭାରି ଖପା, ମୂର୍ଖତା, ଅସଭ୍ୟତା, କୁସଂସ୍କାର। ସେ ଘରେ ରୋଷେଇ ହେଲେ ଲେଡ଼ିଙ୍କୁ ଖାନା ରୁଚିବ ନାହିଁ, ବାନ୍ତି କରି ପକାଇବେ। 4 ବୋତଲ ଫେନାଇଲ୍ ଘର ସାରା ଢଳାଗଲା। ତ କ'ଣ ହେଇଛି, ସେପଟେ ପଦି ଆଲୋ ମୋ ମା ଲୋ, ଆଲୋ ମୋ ବାପା ଲୋ କହି ଦୌଡ଼ିଛି, ଏପଟେ ମିସେସ୍ ମହାପାତ୍ର ଉଆ ଉଆ କହି ଅନ୍ୟ ଆଡ଼କୁ ଧାଇଁଛନ୍ତି। ଯେହେତୁ ସେ ମୁହଁରେ ରୁମାଲ ଜାକିଥିଲେ, ତେଣୁକରି ବାନ୍ତି କରିନାହାନ୍ତି। ଯଦି ରୁମାଲ ନ ଜାକିଥାନ୍ତେ, ବାନ୍ତି କରି ପକାଇଥାନ୍ତେ। ଏକାବେଳକେ ସେ ଶିଶିଏ ଲେଭେଣ୍ଡର ଅର୍ଥାତ୍ ସେଣ୍ଟ ପ୍ରଭୃତି ନିଜ ଦେହ ସାରା ଢାଳିଛନ୍ତି। ଢାଳିବାରୁ ଟିକିଏ ତାଙ୍କୁ ପ୍ରକୃତିସ୍ଥ ଲାଗିଛି, ସାଷ୍ଟାମ ହୋଇଛନ୍ତି। ଗୋରୁ ଗୁହ ଅର୍ଥାତ୍ ଗୋବର ବବୁର୍ଚ୍ଚିଖାନାରେ ରୋଷେଇ ଘରେ ଢଳା ହୋଇଛି। ଏହା ଶୁଣି ଜମିଦାର ବାବୁ ମଧ୍ୟ ଭାରି ଜୋରେ ରାଗିଗଲେ। ମୂର୍ଖ ଗୁଡ଼ିକ, ଅସଭ୍ୟତା ଗୁଡ଼ିକ, କୁସଂସ୍କାର, ଗୋବର ଗୁଡ଼ିକୁ ନେଇ ରୋଷେଇ ଘରେ ରଖିଛନ୍ତି। ସେ ଘରେ ଯଦି ରୋଷେଇ ହେବ ତାହେଲେ ଲେଡ଼ିଙ୍କୁ ଖାନା କେବେ ହେଲେ ରୁଚିବ ନାହିଁ, ବାନ୍ତି କରାଇବେ। ତେଣୁ ସେଇ ଯେଉଁ ଚୁଲିରେ ଗୋବର ଲିପା ଯାଉଥିଲା, ସେଠି ଗୋବର ନ ଲିପାଯାଇ 4 ବୋତଲ ଫିନାଇଲ୍ ଢଳାଗଲା। ଏହିପରି 8-10 ମାସ ଗଲା ବାଦେ ଦିନେ କରଣମାନେ ମେଳି ବାନ୍ଧି ଆସି ମ୍ୟାନେଜର ପାଖରେ ଜଣାଇଲେ, ଖମାର ସବୁ ଖାଲି ପଡ଼ିଛି, ଗୋରୁ ମଇଁଷି ପଲରେ ଲାଙ୍ଗୁଡ଼ ଖଣ୍ଡେ ବି ନାହିଁ। 5 ବାଟି ହାତ ଚାଷ ପ୍ରଜା ଲଗାଇ ଦେଇ ଯେଉଁ ସଲାମି ମିଳିଥିଲା ତାହା ଆସି ସରିଲାଣି, ଆଉ ଏବେ କାହୁଁ ଖରଚ ଯୋଗାଇବୁ? ମ୍ୟାନେଜର ତୁରନ୍ତ ଜବାବ ଦେଲେ, ମାରିପିଟି ପ୍ରଜାଙ୍କଠାରୁ ଆଗତୁରା ବର୍ଷକର ଖଜଣା ଅସୁଲ କର। କୁମ୍ଭୀର ଖୋଜେ ଗୋଳିଆ ପାଣି, ଅମଲାମାନେ ତ ଆନନ୍ଦରେ ଆଜ୍ଞା କହି ଦଣ୍ଡବତ ହୋଇ ଚାଲିଗଲେ। ତ ଏହିପରି 8-10 ମାସ ବିତିଯିବା ପରେ କରଣମାନେ ଏକାଥରେ ମେଳି ବାନ୍ଧି ଏକାଠି ହୋଇ ଆସି ପହଞ୍ଚିଛନ୍ତି ମ୍ୟାନେଜର ବାବୁଙ୍କ ପାଖରେ। ଜଣାଇଛନ୍ତି, ଖମାର ଯେଉଁଠାରେ ସମସ୍ତ ଖାଦ୍ୟ ପଦାର୍ଥ, ଖାଦ୍ୟଶସ୍ୟ ସବୁ ରଖାଯାଏ, ସେଇ ସ୍ଥାନ ଖମାର ପ୍ରଭୃତି, ଷ୍ଟୋର ରୁମ୍ ପ୍ରଭୃତି ଖାଲି ପଡ଼ିଛି। ଗୋରୁ ମଇଁଷି ଆଉ ବର୍ତ୍ତମାନ ତାଙ୍କ ପଲରେ ଲାଙ୍ଗୁଡ଼ ଖଣ୍ଡେ ବି ନାହିଁ, ଅର୍ଥାତ୍ ଯିଏ ଯୁଆଡ଼େ ବିକି ସାରିଲେଣି। ପାଞ୍ଚ ବାଟି ହାତ ଚାଷ ଯାହା ପ୍ରଜାମାନେ ଲଗାଇଥିଲେ, ସେଇଠୁ ଯାହା ଯାହା ପାଉଣା ମିଳିବା କଥା ସବୁ ଦେଇ ସାରିଲେଣି। ଆଉ ଖରଚ ବର୍ତ୍ତମାନ ଯୋଗାଯିବ କେଉଁଭଳି? ତ ମ୍ୟାନେଜର ତୁରନ୍ତ ଜବାବ ଦେଇଛନ୍ତି, ମାରପିଟ କରି ପ୍ରଜାଙ୍କ ଠାରୁ ଆଗତୁରା ବର୍ଷକର ଖଜଣା ଅସୁଲ କର। ତ ମ୍ୟାନେଜର ବାବୁ ଜଣାଇଛନ୍ତି, ତୁମେ ଏଇ ବର୍ଷର ଯଦି ଆଦାୟ ହେଇଯାଇଛି, ଆଉ ପର ବର୍ଷ ପାଇଁ ମଧ୍ୟ ଖଜଣା ତୁମେ ଆଗତୁରା ଆଦାୟ କର। କୁମ୍ଭୀର ସଦାବେଳେ ଗୋଳିଆ ପାଣି ଖୋଜେ। ତ ଏହିମାନେ ମଧ୍ୟ, ଏହି କରଣମାନେ ମଧ୍ୟ ଗୋଳିଆ ପାଣି ହିଁ ଖୋଜୁଥିଲେ। କାହିଁକି 2 ଟଙ୍କା ଆଦାୟ କଲେ ଟଙ୍କାଟେ ଦେଲେ 6 ଟଙ୍କା ଆଦାୟ କରିବେ। ଏଇଭଳି ଭାବରେ ଆଜ୍ଞା କହି ଦଣ୍ଡବତଟିଏ ପ୍ରଣାମ କରି ଚାଲି ଯାଇଛନ୍ତି। ଆଉ 2 ମାସ ବାଦେ କାର୍ତ୍ତିକ କିସ୍ତି ଟଙ୍କା ଦାଖଲ ନ ହେବାରୁ ତାଲୁକ ନିଲାମରେ ଚଢ଼ିବାର କଟକରୁ ଜବାବ ଆସିଲା। ଠିକ୍ ସେହିଦିନ କଲିକତା ମହାଜନ 10,000 ଟଙ୍କା ମୂଳକୁ କଳନ୍ତର ଖର୍ଚ୍ଚ ଓଗେର ଭିଡ଼ି 20,000 ଟଙ୍କା ପାଇଁ ଡିକ୍ରି ଜାରି ପିଆଦା କଲିକତା ହାଇକୋର୍ଟରୁ ଆସି ଚଳନ୍ତି ଅଚଳନ୍ତି ଯାନାସନ ସମସ୍ତ କ୍ରୋକ୍ କରି ପଳାଇଲା ପକାଇଲା। ଏଇଭଳି ଆଉ 2 ମାସ ବିତି ଯାଇଛି। ବିତିଯିବା ପରେ କାର୍ତ୍ତିକ କିସ୍ତି, ଗୋଟିଏ କାର୍ତ୍ତିକ ମାସରେ କିସ୍ତି ତାଙ୍କର ପ୍ରଦାନ କରାଯାଉଥିଲା କଟକରେ, ସେ ତାଲୁକ କିଣିବା ଦିନଠୁ ଦିଆଯାଉଥିଲା। ତ ଟଙ୍କା ଦାଖଲ ନ ହେବାରୁ ତାଲୁକ ନିଲାମ ହେବ, ତେଣୁକରି କଟକରୁ ଜବାବ ଆସିଲା। ଠିକ୍ ସେଇଦିନ ହିଁ କଲିକତାର ମହାଜନ, ଯେଉଁଠୁ ସେ 10,000 ଟଙ୍କା କଳନ୍ତର ଆଣିଥିଲେ, ସୁଧକୁ ଆଣିଥିଲେ, ସେଇ 10,000 ଟଙ୍କାର କଳନ୍ତର ଓଗେର ଭିଡ଼ି 20,000 ଟଙ୍କା, ମୂଳ ଟଙ୍କା 10,000, କଳନ୍ତର ଟଙ୍କା 10,000, ଏଇଭଳି 20,000 ଟଙ୍କା ପାଇଁ ଡିକ୍ରି ଜାରି ଧରି ସେ କ'ଣ କରିଛନ୍ତି? ହାଇକୋର୍ଟରୁ ଆସିଛନ୍ତି କ'ଣ କରିବା ପାଇଁ? ତାଙ୍କର ଯାହା ଚଳନ୍ତି ଅଚଳନ୍ତି ଯାନାସନ ସମସ୍ତ କ୍ରୋକ୍ କରି ପକାଇଲେ। କ୍ରୋକ୍ ମାନେ ଆମର ବାଜ୍ୟାପ୍ତ କରିଦେବା, ଜବତ କରିଦେବା। କଲିକତାରୁ ଆସି, ହାଇକୋର୍ଟରୁ ଆସି ସମସ୍ତ ତାଙ୍କର ସମ୍ପତ୍ତିକୁ ସେ କ'ଣ କରିଛନ୍ତି? ଜବତ କରିନେଲେ। ସକାଳୁ ଉଠି ମିଷ୍ଟର ଓ ମିସେସ୍ ମହାପାତ୍ର ବଗଲା ବଗଲି ପରି ବସିଛନ୍ତି। ଜନପ୍ରାଣୀ ପାଖରେ ନାହାନ୍ତି। ସଭାର ସଭ୍ୟମାନେ ଆଗରୁ ଏକ ଘରିଆ ହୋଇଥିଲେ, ଗୋବର ପାଣି ପିଇ ଜାତିରେ ଉଠିଛନ୍ତି। ଆଉ କି ଆସିବେ? ବେଳ ବୁଡ଼ିବାକୁ ବସିଲାଣି। ମିଷ୍ଟର ଓ ମିସେସ୍ ଦୁଇ ଜଣ ଭୋକରେ ଛଟପଟ ହେଉଛନ୍ତି। ସଞ୍ଜ ଲାଗିଲା ବେଳକୁ ମିସେସ୍ ମହାପାତ୍ର ବହୁ କଷ୍ଟରେ ଖଣ୍ଡେ ଅଳଙ୍କାର କାଢ଼ି ଦେଲେ। ବିକିବାକୁ ଯାଇ ଦେଖିଲେ ପିତ୍ତଳ ଗିଲଟି ଖଣ୍ଡିଏ, ଆଉ ଖଣ୍ଡିଏ ଦେଖାଗଲା, ସବୁଗୁଡ଼ାକ ଗିଲଟି। ବିଭାଘର ସମୟରେ 2500 ଟଙ୍କାର ଗହଣା କିଣାଯାଇଥିଲା, ସବୁଗୁଡ଼ାକ ଗିଲଟି। ଏତେବେଳେ ଦୁଇ ଜଣଙ୍କର ଚେତା ବସିଲା। ଆଉ ଡିକ୍ରି ଜାରି ପିଆଦା ଜୁଲମରେ ଘରେ ରହିପାରିଲେ ନାହିଁ। ରାତ୍ରି ଅନ୍ଧାରରେ କାହିଁ ଅନ୍ତର୍ଦ୍ଧାନ। ତ କ'ଣ ହେଇଛି? ସକାଳୁ ଉଠି ମିଷ୍ଟର ମିସେସ୍ ମହାପାତ୍ର ବଗଲା ବଗଲି ଭଳି, ବଗ ଭଳି ଚାହିଁ ବସିଛନ୍ତି ଜଣେ ଅନ୍ୟ ଜଣଙ୍କୁ। ସଭାର ଯେତେ ସଭ୍ୟ ଥିଲେ, ସେମାନେ ତ ଏକ ଘରିଆ ହୋଇ ଉଠିଛନ୍ତି। କେମିତି କାହାଠାରୁ ଠକି ହେବ ଜାଣିଛନ୍ତି। ଯେତେବେଳେ ସବୁ ଅର୍ଥ ସରିଯାଇଛି, ଯିଏ ଯାହା ବାଟ ଦେଖିଛନ୍ତି। ସେମାନେ ଗୋବର ପାଣି ପିଇ ଜାତିରେ ଉଠିଛନ୍ତି ବୋଲି ଏଠି ଗାଳ୍ପିକ ପ୍ରକାଶ କରିଛନ୍ତି। ଆଉ କ'ଣ ସେମାନେ ଆସିବେ କି? ସେ ଜାଣିସାରିଲେ ବାବୁଙ୍କର ସବୁ ଧନ ସରିଲା, ଏବେ ଯିଏ ଯାହା ବାଟ ଦେଖିବାକୁ ବାହାରି ପଡ଼ିଛନ୍ତି। ବେଳ ବୁଡ଼ିବାକୁ ବସିଲାଣି, ସନ୍ଧ୍ୟା ହେଲାଣି। ମିଷ୍ଟର ଓ ମିସେସ୍ ଦୁଇ ଜଣ ଯାକ ଭୋକରେ ବର୍ତ୍ତମାନ ଛଟପଟ ହେଉଛନ୍ତି। ସଞ୍ଜ ହେଲା ବେଳକୁ ମିସେସ୍ ମହାପାତ୍ର ଚିନ୍ତା କଲେ, ଯେଉଁ ସୁନା ଗହଣା ଗୁଡ଼ିକ, ଅଳଙ୍କାର ଗୁଡ଼ିକ କିଣାଯାଇଥିଲା, ତାକୁ ଖଣ୍ଡେ କାଢ଼ିକିରି ଦେଲେ ବିକିବା ପାଇଁ। ଯେତେବେଳେ ବିକିବାକୁ ଯାଇଛନ୍ତି, ଅଳଙ୍କାରଟି ଦେଖିଛି, ସିଏ କହିଛି ଏଇଟା ପ୍ରକୃତରେ ସୁନା ନୁହଁ, ଏଇଟା ହେଉଛି ଗିଲ୍ଟି, ପିତ୍ତଳଟାଏ, ରୋଲ୍ ଗୋଲ୍ଡ। ତେଣୁ ସେଇ ଖଣ୍ଡକୁ ଛାଡ଼ି ଆଉ ଖଣ୍ଡିଏ, ଆଉ ଖଣ୍ଡିଏ, ଏଇଭଳି ସବୁଗୁଡ଼ିକ ଦେଇଛନ୍ତି। ସବୁଗୁଡ଼ିକ ସୁନା ପ୍ରକୃତରେ ସୁନା ନୁହେଁ, ଗିଲ୍ଟି ଗୁଡ଼ିକ। ବିଭାଘର ସମୟରେ 2500 ଟଙ୍କାର ଗହଣା, ସେତେବେଳର 2500 ଟଙ୍କା, ଯାହାକି ଏବେ 2.5 କୋଟି ଟଙ୍କା ସହିତ ସମାନ ହେବ, ଗହଣା କିଣାଯାଇଥିଲା, ସବୁଗୁଡ଼ିକ ଗିଲ୍ଟି। ଏତେବେଳକେ ଦୁଇ ଜଣଙ୍କ ଚେତା ପଶିଲା। ଆଉ ଡିକ୍ରି ଜାରିର ପିଆଦା, ପିଆଦା ମାନେ ଚପରାଶି, ଚପରାଶିର ଜୁଲମରେ ସେଠାରେ ରହିପାରିଲେନି। ରାତି ଅନ୍ଧାରରେ କାହିଁ ଅନ୍ତର୍ଧ୍ୟାନ ହେଇଗଲେ, ଲୁଚିକରି କୁଆଡ଼େ ଚାଲିଗଲେ। 5-6 ବର୍ଷ ବାଦେ ଜମିଦାର ବାବୁ ତାଙ୍କ ଶ୍ୱଶୁର କାମରେ ଆସାମରେ ଖାନସମାଗିରି କାମ କରୁଥିବାର ଦେଶରେ ଶୁଣାଗଲା। ତ ଏଇଭଳି 5-6 ବର୍ଷ ବାଦେ ଯେତେବେଳେ ଗାଳ୍ପିକଙ୍କ ଦାୟିତ୍ୱ ଗପର ସମସ୍ତ ବିଷୟ ଗୁଡ଼ିକୁ ନିପୁଣତାର ସହିତ ଠିକ୍ ଠିକ୍ ଖୋଜି ପ୍ରକୃତ ରହସ୍ୟ ଗୁଡ଼ିକୁ, ଘଟଣା ଗୁଡ଼ିକୁ ଉପସ୍ଥାପନା କରିବାକୁ ପଡ଼େ। ତ 5-6 ବର୍ଷ ପରେ ଜମିଦାର ବାବୁ ରାଜୀବ ଲୋଚନ ବାବୁ ତାଙ୍କ ଶ୍ୱଶୁର ଆସାମର ଚା ବଗିଚାରେ, ତାଙ୍କ ଶ୍ୱଶୁର ଆମେ ଜାଣିଥିଲେ ମକରା ମଲ୍ଲିକ, ଆସାମର ଚା ବଗିଚାରେ ସେ କାମ କରନ୍ତି। କେଉଁ କାମ କରୁଥିଲେ? ଖାନସମାଗିରି କାମ କରୁଥିଲେ। ସେଠି ଆମର ସେ ଖାନସମା ମାନେ ମୁଖ୍ୟ ରୋଷେଇଆ କାମ କରୁଥିଲେ। ତ ତାଙ୍କ ଶ୍ୱଶୁର ଯେଉଁ କାମ କରୁଥିଲେ, ବାବୁ ବର୍ତ୍ତମାନ ତାଙ୍କର ଜମିଦାରୀ ପଣିଆ ଛାଡ଼ି ଯାଇଛି, ଜମିଦାରଗିରି ଛାଡ଼ି ଯାଇଛି। ବାବୁ ବର୍ତ୍ତମାନ ଆଉ ମଦ ମାଂସ ମଦିରାରେ ମତୁଆଲ ନ ହୋଇ ପ୍ରକୃତିସ୍ଥ ହେଲେଣି। ପ୍ରକୃତ ଭୁଲ ଗୁଡ଼ିକ ବୁଝି ସେଠି ଖାନସମାଗିରି କରୁଛନ୍ତି, ମାନେ ମୁଖ୍ୟ ରୋଷେଇଆ ହିସାବରେ କାମ ସେ କରୁଛନ୍ତି ବୋଲି ଦେଶରେ କୁହା ହେବାର ଶୁଣାଗଲା। ଏଇଭଳି ଭାବରେ ସଭ୍ୟ ଜମିଦାର ଗଳ୍ପଟିରେ ଗାଳ୍ପିକ ଅତି ସୁନ୍ଦର ଭାବରେ ସେତେବେଳର ଅଳ୍ପ ଶିକ୍ଷିତ ବା ଇଂରାଜୀ ପାଠ ପଢ଼ୁଥିବା ଯୁବକମାନେ ନିଜକୁ ଯେଉଁଭଳି ଭାବରେ ଶିକ୍ଷିତ ମନେ କରୁଥିଲେ, ଯେଉଁଭଳି ଭାବରେ ଆମର ସାମାଜିକ ପରମ୍ପରାକୁ, ଆମର ପ୍ରଥାକୁ, ଚଳଣିକୁ କୁସଂସ୍କାର, ଅସଭ୍ୟତା ବୋଲି ଭାବୁଥିଲେ, ପ୍ରକୃତରେ ସେହି ଇଂରାଜୀ ଶିକ୍ଷାର କୁପରିଣାମ ଗୁଡ଼ିକ ବିଷୟରେ, କୁପ୍ରଭାବ ଗୁଡ଼ିକ ବିଷୟରେ ଏହି ସଭ୍ୟ ଜମିଦାର ଗଳ୍ପଟିରେ ଅତି ସୁନ୍ଦର ଭାବରେ ପ୍ରକାଶ କରିଛନ୍ତି। ଏଇଭଳି ଭାବରେ ଆମେ ଗଳ୍ପଟିରୁ ଜାଣିଲେ ଆମର ସାମାଜିକ ପରମ୍ପରା। ମନୁ ମଧ୍ୟ କହିଛନ୍ତି, ମହାଜନ ଜନଗତ ସପନ୍ଥା, ଅର୍ଥାତ୍ ମହାଜନମାନେ, ଆମର ପୂର୍ବପୁରୁଷମାନେ, ଆମର ଗୁରୁଜନମାନେ, ପିତା ମାତା ଗୁରୁଜନ ପ୍ରଭୃତି ଯେଉଁ ମାର୍ଗ ଅନୁସରଣ କରୁଛନ୍ତି, ଆମକୁ ମଧ୍ୟ ସେଇ ମାର୍ଗ ହିଁ ଅନୁସରଣ କରିବାକୁ ପଡ଼ିବ। ସମସ୍ତ ସାମାଜିକ ପରମ୍ପରା ପ୍ରଥା ଗୁଡ଼ିକୁ ମାନିବାକୁ ପଡ଼ିବ। ଆମେ ଯଦି କିଛି ଶିକ୍ଷା ଗ୍ରହଣ କରି ତାହାର ଅନ୍ଧବିଶ୍ୱାସକୁ ଦୂରେଇବା ଠିକ୍ ଅଛି, କିନ୍ତୁ ତାହାକୁ ସମ୍ପୂର୍ଣ୍ଣ ରୂପେ କୁପ୍ରଥା କହି ଆମେ ଏକ ବୈଦେଶିକ ପରମ୍ପରାକୁ ଯଦି ତାହା ଉପରେ ଆରୋପ କରିବା, ତେବେ ଏହା ଆମର କ୍ଷତି ପହଞ୍ଚାଇବ ସିନା, ଆମର କୌଣସି ଉପକାର କରିପାରିବ ନାହିଁ। ଯାହା ହେଉ, ସୁନ୍ଦର ଭାବରେ ଗାଳ୍ପିକ ଫକୀରମୋହନ ସେନାପତିଙ୍କ ଏହି ସଭ୍ୟ ଜମିଦାର ଗଳ୍ପଟିରୁ ଆମେ ଇଂରାଜୀ ଶିକ୍ଷାର କୁପ୍ରଭାବକୁ ଅତି ସୁନ୍ଦର ଭାବରେ ଜାଣିଲେ। ଧନ୍ୟବାଦ।